ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ର ଡେ 113, 14 ଅକ୍ଟୋବର 2025। ତ ସାଙ୍ଗମାନେ, ୟା ପୂର୍ବରୁ କାଲିର କେତେ କ'ଣ ଟାର୍ଗେଟ୍ ଆଚିଭ୍ ହେଇଛି ଦେଖିନେବା। ଯେମିତିକି ସାଙ୍ଗମାନେ, ମୁଁ କାଲି କହିଥିଲି ଟାଇମ୍ ଆଣ୍ଡ ୱାର୍କର ରିମେନିଂ ନଅଟା ଭିଡ଼ିଓ ଥିଲା। ଇନ୍ the sense, ମୋର ଏଇଟା ନଅଟା ଭିଡ଼ିଓ ଆପ୍ରକ୍ସ 10 ଆୱାରରୁ ପରେ ହିଁ ହେବ, 11 ଆୱାର ହେଇଯିବ। ଏଇଟା ମୁଁ କମ୍ପ୍ଲିଟ୍ ରିଭିଜନ୍ କରିଛି ଆଉ ମୁଁ ଏଇଟା 2x ସ୍ପିଡ଼ରେ ଦେଖୁଛି, କାହିଁକିନା ମୁଁ ଥରେ ସରେଇ ସାରିଛି, କ୍ଲାସ୍ ନୋଟ୍ ବି ବନିଯାଇଛି, କେବଳ କନସେପ୍ଟକୁ ରିଭିଜନ୍ କରୁଛି। ମୁଁ ଆଗରୁ କହିସାରିଛି, ଆଉ ନହେଲେ ଆପଣ କହିବେ କ'ଣ ଫିଲ୍ମ ଦେଖୁଛ ନା କ'ଣ। କରେଣ୍ଟ ଆଫେୟାର 13 ଅକ୍ଟୋବର। ଓଡ଼ିଶାର ଯଦି ଆମେ ପଲିଟି କରିପାରିନି ସାଙ୍ଗମାନେ, କାଲକୁଲେସନ୍ ପାର୍ଟରେ ସ୍କୋୟାର, କ୍ୟୁବ୍, ପରସେଣ୍ଟେଜ୍, ଦେନ୍ ଆମର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଟାର୍ଗେଟ୍ ଦେଖିନେବା। ଆଜି ଆମର ରହିବ ଟାଇମ୍ ଆଣ୍ଡ ୱାର୍କର ଗୋଟିଏ ଆମେ ମକ୍ ଦେବା, ଯେଉଁଟାକି ଆମର ଚାପ୍ଟର ୱାଇଜ୍ ମକ୍ ଦେବା। ଆଉ ପରସେଣ୍ଟେଜ୍ର 10ଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଏସ୍ଆଇର 10ଟା, ଆଭରେଜ୍ର 10ଟା। ଦେନ୍ ଆମର ଯଦି ସେଇଥିରେ ହିଁ ଏଇଟା ଆମର ଲେକ୍ଚର ହେବ, ଏଇଟା ସରି, ଲେକ୍ଚର କନଜ୍ୟୁମ୍ କରିବା। ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ତିନିଟା ଲେକ୍ଚର ନେବି। ହଁ, ଏଇଟା ମଧ୍ୟ ସେଇ ସେମ୍ ଜିନିଷ ହିଁ ହେବ। ମୁଁ ଏଇଟା 2x ସ୍ପିଡ଼ରେ କିମ୍ବା 1.5x ସ୍ପିଡ଼ରେ ହିଁ ଦେଖିବି, କାହିଁକିନା ମୋର କ୍ଲାସ୍ ନୋଟ୍ ସରିଯାଇଛି, କନସେପ୍ଟ କେବଳ ରିଭିଜନ୍ କରୁଛି ମୁଁ କନସେପ୍ଟର କ୍ଲାରିଟି ପାଇଁ, ଯାହାଦ୍ୱାରା ମୋର କୋଶ୍ଚିନ୍ ସଲ୍ଭ କରିବା ଟିକେ ହେବ। ୟାର ମୁଁ ଆଗରୁ କହିଦେଉଛି, 16ରୁ 18 ଭିତରେ ଲେକ୍ଚର ଅଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ କରୁଛି। ଆଉ ଏଯାକ ପର୍ ଡେ ତିନି ହେଇକି ମୁଁ ଏମିତି ସାରିଦେବି, ମାନେ ଶନିବାର ଭିତରେ ମୁଁ ସରେଇଦେବି ଲାଗୁଛି। ଡିଆଇର ଦୁଇଟା କ୍ୟାସଲେଟ୍ ଡିଆଇ ସଲ୍ଭ କରିବା। କରେଣ୍ଟ ଆଫେୟାର 5 ଅକ୍ଟୋବରର ନେବା, ଯଦି ଟାଇମ୍ ହେବ 14 ଅକ୍ଟୋବରର ମଧ୍ୟ ନେଇଯିବା, ମୋତେ ଲାଗୁନି ହେବ। ଓଡ଼ିଶାର ପାର୍ଟ ହିଷ୍ଟ୍ରିରେ ଆମର ଫର୍ମେସନ୍ ଅଫ୍ ଓଡ଼ିଶା, ଯେମିତିକି ପ୍ରିନ୍ସଲି ଷ୍ଟେଟ୍ ଏଗୁଡ଼ା ଯାହା ବି ଅଛି ସେଇଟା ପଢ଼ିଦେବା ହିଷ୍ଟ୍ରି, ସରି, ପଲିଟିରେ। ଦେନ୍ ହିଷ୍ଟ୍ରିରେ ଆନସେଣ୍ଟର ହିଷ୍ଟ୍ରିରେ କମ୍ପ୍ଲିଟ୍ ରିଭିଜନ୍ ହେବ। ଜୋଗ୍ରାଫିରେ ବେସିକ୍ର ରିଭିଜନ୍ ହେବ, କାହିଁକିନା ଷ୍ଟାର୍ଟ କରୁଛେ, ଧୀରେ ଧୀରେ ଯିବା। ମେନ୍ରେ ଆମେ ଯଦି ଦେଖିବା, ଓଡ଼ିଆ ଗ୍ରାମାର କାଲି ଷ୍ଟାର୍ଟ କରିଦେବା। ଦେନ୍ ପଲିଟିରେ, ଇଣ୍ଡିଆନ୍ ପଲିଟିରେ ରିଡ୍ସ ଗୁଡ଼ାକ ଦେଖିବା ଆମର। ଦେନ୍ ୱାର୍ଲଡ ଜୋଗ୍ରାଫି, ଜିଓ ମର୍ଫୋଲୋଜିର ରିଭିଜନ୍ କରିବା। ଦେନ୍ ଆମର କାଲକୁଲେସନ୍ ଯଦି ପାର୍ଟ ଦେଖିବା, ସ୍କୋୟାରର ରହିବ ଆମର 20ରୁ 25, କ୍ୟୁବ୍ 20ରୁ 25, ପରସେଣ୍ଟେଜ୍ ଭ୍ୟାଲୁ ରିଭିଜନ୍ କରିବା। ଆଡ଼୍ ପାଞ୍ଚଟା, ସବଷ୍ଟ୍ରାକ୍ସନ୍ ପାଞ୍ଚଟା, ମଲ୍ଟିପ୍ଲିକେସନ୍ ପାଞ୍ଚଟା, ଟେବୁଲ୍ ଆମେ 18 ପ୍ରାକ୍ଟିସ୍ କରିବା। ତ ଇଏ ରହିଲା ସାଙ୍ଗମାନେ ଆଜିର ଟାର୍ଗେଟ୍। ତ ସାଙ୍ଗମାନେ, ମୋତେ ଲାଗୁଛି ମୁଁ ଆଜିଠୁ ଟିକେ ଟିକେ ମାନେ ମୋର ଟାର୍ଗେଟ୍ ଗୁଡ଼ାକୁ ଇନକ୍ରିଜ୍ କରୁଛି। ଆଉ ମୋର ପୁଣି ସଟରଡେ ଦିନଠୁ, ସଟରଡେରୁ ମଣ୍ଡେ ଯାଇ, ମଣ୍ଡେରୁ ଟ୍ୟୁସଡେ ଯାଇ ଛୁଟି ରହିବ। ସେ ଯେଉଁ ଗାଁରୁ ଟିକେ କଲ୍ କରିଛନ୍ତି, ଯିବାକୁ ପଡ଼ିବ। ଯେଉଁ ଜବ୍ କାର୍ଡ଼ ଗୁଡ଼ାକ ରିନ୍ୟୁ ହେଉଛି, ତ ପଞ୍ଚାୟତରେ ଯାଇକି ଟିକେ KYC କରିବାକୁ ପଡ଼ିବ ପୁଣି। ତ ସେଇଥିପାଇଁ ମୋତେ ଗାଁକୁ ଯିବାକୁ ପଡ଼ିବ ଶନିବାର ଦିନ। ତ ତା ପୂର୍ବରୁ ଏତିକି ମୁଁ କରିକି ଯିବି। ଆଟଲିଷ୍ଟ ମୁଁ ଏ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସକୁ ସରେଇକି ହିଁ ଯିବି, ଯାହାଫଳରେ ମୁଁ ଆସିଲା ପରେ ମୁଁ କେବଳ ରିଭିଜନ୍ କରିବି। ରହିଲି ସାଙ୍ଗମାନେ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।